ମନୋରଞ୍ଜନ ଦୁନିଆରୁ ଆସିଛି ପୁଣି ଏକ ଦୁଃଖଦ ଖବର। ଗୁଜୁରାଟୀ ଫିଲ୍ମ ଛେଲୋ ଶୋର ଶିଶୁ କଳାକାର ରାହୁଲ କୋଲିଙ୍କ କ୍ୟାନ୍ସରରେ ଦେହାନ୍ତ ହୋଇଛି। ଚଳିତ ବର୍ଷର ଓସ୍କାରରେ ଛେଲୋ ଶୋ ପ୍ରବେଶ କରିଛି। ଏହି ଫିଲ୍ମଟି ଅକ୍ଟୋବର 14ରେ ରିଲିଜ୍ ହେବାକୁ ଯାଉଛି। ଫିଲ୍ମ ରିଲିଜ୍ ହେବା ପୂର୍ବରୁ ମଧ୍ୟ 15 ବର୍ଷୀୟ ରାହୁଲ ବିଶ୍ୱରୁ ବିଦାୟ ନେଇଛନ୍ତି। ରାହୁଲ କୋଲିଙ୍କ ପିତା ଅଟୋ ରିକ୍ସା ଚଳାନ୍ତି। ସେ ତିନି ଭଉଣୀଙ୍କ ମଧ୍ୟରେ ବଡ଼ ଥିଲେ। କୋଲିଙ୍କ ପିତା କହିଛନ୍ତି, ଅକ୍ଟୋବର 2 ଦିନ ସେ ଜଳଖିଆ ଖାଇନଥିଲେ ଏବଂ ବାରମ୍ବାର ଜ୍ୱର ପରେ ରାହୁଲ ତିନିଥର ରକ୍ତବାନ୍ତି କରିଥିଲେ। ଏହାପରେ ତାଙ୍କର ମୃତ୍ୟୁ ହୋଇଥିଲା। ରାହୁଲ କୋଲିଙ୍କ ଫିଲ୍ମ ଛେଲୋ ଶୋ ଓସ୍କାର 2023 ପାଇଁ ଭାରତର ଅଫିସିଆଲି ଏଣ୍ଟ୍ରି ଭାବରେ ମନୋନୀତ ହୋଇଛି। ଏହି ବେଷ୍ଟ ଫିଚର ଫିଲ୍ମ ବର୍ଗ ପାଇଁ ପଠାଯାଇଛି। ଆମେରିକାର ନିର୍ଦ୍ଦେଶକ ପାନ୍ ନଳିନୀଙ୍କ ଦ୍ୱାରା ଏହି ଫିଲ୍ମର ନିର୍ଦ୍ଦେଶନା ଦିଆଯାଇଛି। Bureau report, Dumani TV.